ବାଲେଶ୍ୱର ଦରଘା ମଇଦାନରେ ଗୋଷ୍ଠୀ ସଂଘର୍ଷ। ଶୋଭାଯାତ୍ରା ବେଳେ ଲଙ୍କାକାଣ୍ଡ, 20ରୁ ଅଧିକ ଆହତ ମେଡିକାଲରେ ଭର୍ତ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ଟାଉନ ଥାନା ପୋଲିସ ମୁତୟନ। ବହିରେ ତ୍ରୁଟି ପଛରେ ସାଂଘାତିକ ଷଡ଼ଯନ୍ତ୍ର। ଅଧିକାରୀଙ୍କ ମଧ୍ୟରେ କଳି ହେଲା କାଳ। 18 ମାସ ତଳେ ପଡ଼ିଥିଲା ମୂଳଦୁଆ। ଅବଗତ ଥିଲେ ତତ୍କାଳୀନ ଗଣଶିକ୍ଷା ସଚିବ। ତଦନ୍ତ ରିପୋର୍ଟ ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ବହିରେ ତ୍ରୁଟି। ବାଲେଶ୍ୱର ନୀଳଗିରିରେ ଅଭାବନୀୟ ଘଟଣା। ଶ୍ମଶାନ ପରିବର୍ତ୍ତେ ପୁଣି ଥରେ ମେଡିକାଲ ଫେରିଲା ନାବାଳକର ମୃତଦେହ। ମେଡିକାଲ କର୍ତ୍ତୃପକ୍ଷ ଶବ ବ୍ୟବଚ୍ଛେଦ କରିନଥିବାର ଅଭିଯୋଗ। ପାଟି ଆଉ ନାକରୁ ଫେଣ ବାହାରୁଥିବାରୁ ମେଡିକାଲକୁ ନେଇଥିଲେ ପରିବାର ଲୋକେ। ଓଡ଼ିଶା କଂଗ୍ରେସ ପାଇଁ ନୂଆ ପ୍ରଭାରୀ ନିଯୁକ୍ତ। ଅଜୟ ଲଲୁଙ୍କ ସ୍ଥାନ ନେଲେ ଲାଲଜୀ ଦେଶାଇ। ସାଂଗଠନିକ ବିସ୍ତାର, କର୍ମୀ ପ୍ରଶିକ୍ଷଣ ଏବଂ ନିର୍ବାଚନ ପ୍ରସ୍ତୁତିରେ ରହିଛି ଦୀର୍ଘ ଅଭିଜ୍ଞତା। ବୁଥ୍ ସ୍ତରରେ କର୍ମୀଙ୍କୁ ସକ୍ରିୟ କରିବା ହେବ ମୁଖ୍ୟ ଚ୍ୟାଲେଞ୍ଜ। ପୁଣି ଉଠିଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ଦାବି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ କଂଗ୍ରେସ ବିଧାୟକ ଦଳ ନେତା। କେନ୍ଦ୍ରୀୟ ସହାୟତା ରାଶି ବୃଦ୍ଧି ସହିତ ଜନଜାତିଙ୍କ ଉପରେ ଫୋକସ୍ କରିବାକୁ ମୋଦିଙ୍କୁ ଅନୁରୋଧ। ସାରା ରାଜ୍ୟରେ ଝଡ଼ ବର୍ଷାର ସମ୍ଭାବନା। ଆଜି ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ଅନ୍ୟ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। କାମ ଦେଲାନି ଶାନ୍ତି ଚୁକ୍ତି। ହରମୁଜକୁ ନେଇ ଇରାନ ଆମେରିକା ମୁହାଁମୁହିଁ। ଆମେରିକାର କାର୍ଗୋ ଜାହାଜ ଉପରେ ଆକ୍ରମଣ ପରେ ଚିହିଁକିଲେ ଟ୍ରମ୍ପ। କହିଲେ, ତେହରାନ ଭାଙ୍ଗିଛି ଚୁକ୍ତି। ଇରାନର ଡ୍ରୋନ୍ ଏବଂ ମିସାଇଲ୍ ଆଡ୍ଡାକୁ ଟାର୍ଗେଟ। ଶୃଙ୍ଖଳିତ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ, ଅନ୍ୟ ତିନି ଦ୍ୱାରରେ କରିବେ ପ୍ରସ୍ଥାନ। ବ୍ୟାରିକେଡ୍ରୁ ରହି ଶ୍ରୀବିଗ୍ରହଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆଜି ଶ୍ରୀମନ୍ଦିର ଦଇତା ପ୍ରବେଶ ନୀତି।